25 ତାରିଖ ଦିନ ରାତି 9ଟାରୁ 10ଟା ଭିତରେ ସିନାପାଲି ତହସିଲର ଚଟିଆଗୁଡ଼ା ଗାଁ ପାଖରେ ବିଜୁ ଏକ୍ସପ୍ରେସ ୱେରେ ଗୋଟେ କଲରପତ୍ରିଆ ବାଘ ଛାଲ ଆଉ ଗୋଟେ ସ୍କୁଟି ଜବତ ହେଇଥିଲା। ଆଉ ତାପରେ ଫର୍ଦର ଇନଭେଷ୍ଟିଗେସନରେ ଆମେ ସିନାପାଲି ଗାଁର ହୃଷିକେଶ ବାଗ ତାଙ୍କୁ ଅରେଷ୍ଟ କରିଥିଲୁ। ହଣ୍ଟିଂ ଆଉ ଟ୍ରେଡିଂ ଯାହା ଯାହା ଧାରା ରହିଛି ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ଅନ୍ତର୍ଗତ, ଆଉ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ହଁ, ସୋ ଯାହା ଲେନ୍ଥ ରହିଛି ସେଇଟା around 180 centimeter head to tail। ଆଉ ଯଦି ସେଇଟା ଆମେ ଚାର୍ଟରେ ଦେଖିବା, ତାହେଲେ ସବ୍ ଆଡଲ୍ଟ ଭଳିଆ ଲାଗୁଛି। ଏବେ ତାକୁ ଫରେନ୍ସିକ ଏକ୍ସାମିନେସନ ପାଇଁ ପଠାଯିବ। ତାପରେ ହିଁ ଡିଟେଲ ଜଣା ପଡ଼ିବ କି କ'ଣ ତାର ସେ ଯୋଉ ଲେପର୍ଡ ମରିଛି, ତାର ଡିଟେଲ ତାପରେ ଆମେ ଜାଣିପାରିବୁ। ଏବେ ପର୍ଯ୍ୟନ୍ତ ଜଣଙ୍କୁ ଆରେଷ୍ଟ କରାଯାଇଛି। ଇନଭେଷ୍ଟିଗେସନ ଏବେ ବି ଚାଲିଛି। ଆମେ ବାହାର କରିବାକୁ ଚେଷ୍ଟା କରୁଛୁ କି କୋଉଠୁ ସେ ହଣ୍ଟିଂଟା ହେଇଥିଲା। ଆଉ ଯାହା ଯେମିତି ଜଣା ପଡ଼ିବ, ଆପଣଙ୍କୁ ଆମେ ଜଣେଇଦେବୁ।